ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୁଶଳୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଓ ବହୁତ ଦିନ ପରେ ଓଡ଼ିଆ କବିତା ଗୋଟେ ଆନିଛେଁ, ଆପଣମାନେ ଶୁଣୁନ୍। ଗୋଟେ ଶିକ୍ଷଣୀୟ ଓଡ଼ିଆ କବିତା ଏ, ସେଥିରେ ବହୁତ ଶିକ୍ଷା ଅଛି। ଆଉ ମନ୍କେ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଯଦି ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ଶୁଣୁନ୍।
ଆଜ୍ଞାମାନେ ଜୁହାର। ମୁଇଁ କବି ମୀରାବାଇ ପାଣିଗ୍ରାହୀ ଆଉ ମୁଇଁ ଗୋଟେ ଓଡ଼ିଆ କବିତା ଟେ ପଢ଼ବାର୍ ଲାଗି ଚାହୁଁଛେଁ, ଆପଣମାନେ ଶୁଣୁନ୍। ବେଲେ ଗୋଟେ ନିସ୍ୱାର୍ଥପର ଭାବନାର ଫଳ କେଭେ ବି ବୃଥା ନି ଯାଏ ଆଉ ତାର୍ ଫଳ ଯେନ୍ତା ହେଲେ ବି ମଧୁର ହେସି ଲାଷ୍ଟକେ ଆଉ ଖୁସି ଆଣିଦେସି। ହେଥର୍ ଲାଗି ମୁଇଁ ଇ କବିତାଟା ଲେଖ୍ଲି ଆଉ ଆପଣମାନେ ଶୁଣୁନ୍। ନିସ୍ୱାର୍ଥପର ଭାବନା ରଖିକରି ରତି ଓ ତାଙ୍କ ପତି କାମଦେବ ଯେନ୍ ଦେବତାମାନଙ୍କର୍ ଲାଗି ଓ ସାରା ବିଶ୍ୱର୍ ଲାଗି ଯେନ୍ ଚିନ୍ତା କଲେ ଆଉ ବଳିଦାନଟେ ଦେଲେ ଯେ ସେମାନଙ୍କର୍ ସୁନ୍ଦର ଫଳ କେନ୍ତା ମିଲିଛେ ଆଉ ସେମାନେ ହେବା ଜନ୍ମେ ପ୍ରଦ୍ୟୁମ୍ନ ଆଉ ତାଙ୍କ ସ୍ତ୍ରୀ ହେଇଛନ୍। ଆଉ ଶ୍ରୀ ଭଗବାନ ସେ ବିଶ୍ୱ ନିୟନ୍ତା ଆଉ ସ୍ୱୟଂ ପରମ ବ୍ରହ୍ମର ବହ ଓ ପୁଅ ହେବାର୍ ଲାଗି ସେମାନେ ସୁଯୋଗ ପାଇଛନ୍ ତାକର୍ ନିସ୍ୱାର୍ଥପର ଭାବନା ଲାଗି। ସେ ବିଷୟରେ ଇ କବିତା ଏ, ଆପଣମାନେ ଶୁଣୁନ୍। ମହାଦେବ ଯୁଗ ପରେ ଯୁଗ ଧରି, ମହାଦେବ ଯୁଗ ପରେ ଯୁଗ ଧରି ଧ୍ୟାନରେ ହୋଇଲେ ମଗ୍ନ, ଧ୍ୟାନରେ ହୋଇଲେ ମଗ୍ନ। ତାଡ଼କା ରୁଦ୍ର ସୁତ ହାତେ ମରିବ, ତାଡ଼କା ରୁଦ୍ର ସୁତ ହାତେ ମରିବ, ଦେଖୁଥିଲେ ଦେବେ ଲଗ୍ନ, ଦେଖୁଥିଲେ ଦେବେ ଲଗ୍ନ। ଶତ ପ୍ରତିଶତ ଚେଷ୍ଟା କଲା ପରେ, ଶତ ପ୍ରତିଶତ ଚେଷ୍ଟା କଲା ପରେ ନ ଉଠିଲେ ବିଶ୍ୱ ବିହାରୀ, ନ ଉଠିଲେ ବିଶ୍ୱ ବିହାରୀ। ଦେବଗଣ ହାରି କାମଦେବ ଆଗେ, ଦେବଗଣ ହାରି କାମଦେବ ଆଗେ ବିକଲେ କଲେ ଗୁହାରି, ବିକଲେ କଲେ ଗୁହାରି। କହିଲେ ହେ ଦେବ କାମ ବାଣେ ଜାଗ, କହିଲେ ହେ ଦେବ କାମ ବାଣେ ଜାଗ, ଆମର ଘେନ ବିନତି, ଆମର ଘେନ ବିନତି। ନାମ ଯଶ ତୁମ ଯୁଗକୁ ରହିବ, ନାମ ଯଶ ତୁମ ଯୁଗକୁ ରହିବ, ବଢ଼ିବ ତୁମ ସୁଖ୍ୟାତି, ବଢ଼ିବ ତୁମ ସୁଖ୍ୟାତି। ଦେବଗଣଙ୍କର ଆକୁଳ ବେଦନା, ଦେବଗଣଙ୍କର ଆକୁଳ ବେଦନା ସହିଲେନି କାମଦେବ, ସହିଲେନି କାମଦେବ। ରତି ଦେବୀ ସଙ୍ଗେ ଘୋର ନୃତ୍ୟ କଲେ, ରତି ଦେବୀ ସଙ୍ଗେ ଘୋର ନୃତ୍ୟ କଲେ, ତେଜିଲେ ଲଜ୍ଜା ସର୍ବ, ତେଜିଲେ ଲଜ୍ଜା ସର୍ବ। ତାହେଲେ ତ ମହାଦେବକେ ଜଗେଇ ପାରବେ। ବେଲେ ସେ ଲଜ୍ଜା ବି ଛନେକର୍ ଲାଗି ଭୁଲିଗଲେ ଆଉ ବିଭୋର କରି ନାଚିଲେ, ନୃତ୍ୟ କଲେ ଭଗବାନକେ ଜାଗ୍ରତ କରବାର୍ ଲାଗି। କାମ ବାଣେ ସିଏ ମହାଦେବଙ୍କର, କାମ ବାଣେ ସିଏ ମହାଦେବଙ୍କର ଭ୍ରମିତ କରିଲେ ମତି, ଭ୍ରମିତ କରିଲେ ମତି। ତ୍ରିନେତ୍ର ଖୋଲି ଭସ୍ମୀଭୂତ କଲେ, ତ୍ରିନେତ୍ର ଖୋଲି ଭସ୍ମୀଭୂତ କଲେ, ଜାଣିଗଲେ ତାଙ୍କ ଗତି, ଜାଣିଗଲେ ତାଙ୍କ ଗତି। ତାରେ ମହାଦେବ ତ ରିସ୍ମି ହେଇଗଲେ, ତାଙ୍କ 3 ନମ୍ବର ଆଖି ଉଠ୍ସି, ସେ 3 ନମ୍ବର ଆଖିକେ ଖୋଲିକରି ସେମାନଙ୍କୁ ଭସ୍ମୀଭୂତ କରିଦେଲେ। ଏହା ଦେଖି ଘୋର ରୋଦନ କରିଲେ, ଏହା ଦେଖି ଘୋର ରୋଦନ କରିଲେ, ତାଙ୍କ ପତ୍ନୀ ନାମ ରତି, ତାଙ୍କ ପତ୍ନୀ ନାମ ରତି। ପତି ବିନା ମୁହିଁ ପ୍ରାଣ ରଖିବିନି, ପତି ବିନା ମୁହିଁ ପ୍ରାଣ ରଖିବିନି, ଅଟେ ମୁହିଁ ମହାସତୀ, ଅଟେ ମୁହିଁ ମହାସତୀ। ତାପରେ ଯେତେବେଲେ କାମଦେବକେ ଭସ୍ମୀଭୂତ କରିଛନ୍, ସେତେବେଲେ ରତି ବହୁତ ଆକୁଳ ନିବେଦନ କରିଛନ୍ ମହାଦେବକେ କାନ୍ଦି କାନ୍ଦି କରି। ଏହା ଦେଖି ମହାଦେବଙ୍କ ମନରେ, ଏହା ଦେଖି ମହାଦେବଙ୍କ ମନରେ ଉଦୟ ହୋଇଲା ଦୟା, ଉଦୟ ହୋଇଲା ଦୟା। ଦ୍ୱାପର ଯୁଗରେ ଜନ୍ମିବେ ତୁମ ପତି, ଦ୍ୱାପର ଯୁଗରେ ଜନ୍ମିବେ ତୁମ ପତି, ବାହା ହେବ କରି ମାୟା, ବାହା ହେବ କରି ମାୟା। ସୌନ୍ଦର୍ଯ୍ୟ ତୁମ ହେବେ ବାୟା, ସୌନ୍ଦର୍ଯ୍ୟ ତୁମ ହେବ ବାୟା। ପୁତ୍ର ପରି ପ୍ରଥମେ ପାଳିବ ତାକୁ, ପୁତ୍ର ପରି ପ୍ରଥମେ ପାଳିବ ତାକୁ, ହୋଇଥିବ ସିଏ ଚୋରି, ହୋଇଥିବ ସିଏ ଚୋରି। ତୁମ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ତୁମ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ହୋଇଯିବ ତାହା ଭରି, ହୋଇଯିବ ତାହା ଭରି। ସେ ପ୍ରଦ୍ୟୁମ୍ନ ଜନ୍ମ ହେଲେ କାମଦେବ ଆଉ 21 ଦିନର ହଉଥିଲେ ଆଉ ଚୋରି ହେଇଗଲେ, ମାୟାସୁର ଚୋରେଇ ନେଲା ବେଲକେ ରତି ସେନ ଥିଲେ ଜଗି, ତାମାନେ ଧ୍ୟାନ କରୁଥିଲେ। ନାରଦ କହିଲେ ଯେ ଏଇଟା ତୁମର ସେ କାମଦେବ ପତି, ତାହାକୁ ପାଳନ କର ପହେଲା, ଆଉ ମା ରୂପ ହେଲା ପାଳନ କରବ, ବଡ଼ ହେଲେ ଫେର୍ ବିହା ହେବ ବୋଲିକରି କହିଲେ ନାରଦ। ବେଲେ ସେ ରତି ଏକା ପାଳନ କଲେ ଯେ ହେଟା ଦେଇଛେଁ। ପୁତ୍ର ପରି ପ୍ରଥମେ ପାଳିବ ତାକୁ, ହୋଇଥିବ ସିଏ ଚୋରି, ତୁମ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ହୋଇଯିବ ତାହା ଭରି, ହୋଇଯିବ ତାହା ଭରି। ତୁମେ ଦୁଇ ପତି ପତ୍ନୀ ଜନ କଲ୍ୟାଣେ, ତୁମେ ଦୁଇ ପତି ପତ୍ନୀ ଜନ କଲ୍ୟାଣେ, କଲେ ଯେଉଁ ମହାତ୍ୟାଗ, କଲ ଯେଉଁ ମହାତ୍ୟାଗ, ନିସ୍ୱାର୍ଥପର ଭାବନାରେ ଖୁସି କଲ, ନିସ୍ୱାର୍ଥପର ଭାବନାରେ ଖୁସି କଲ, ଶୋକ ଛାଡ଼ି କର ଯୋଗ, ଶୋକ ଛାଡ଼ି କର ଯୋଗ। ତୁମେ ଯେନ୍ ଦେବତାଙ୍କ ପ୍ରତି ଯେନ୍ ତ୍ୟାଗଟେ କର ଦୁଇ ପତି ପତ୍ନୀ ନିସ୍ୱାର୍ଥପର ଭାବନାରେ, ସେଟା ବାସ୍ତବରେ ବହୁତ ମହାନ କାମଟେ ତୁମେ କରିଛ ବୋଇଲେ ଭଗବାନ ରୁଦ୍ର। ଆଉ ତୁମେ ଯୋଗ କରନ, ଆଉ ନି କାନ୍ଦ, ଆଉ ଜନ୍ମ ହେବେ ତୁମର ପତି ଫେର ବୋଲିକରି କହିଲେ। ସ୍ୱୟଂ ନାରାୟଣ ତୁମ ପିତା ହେବେ, ସ୍ୱୟଂ ନାରାୟଣ ତୁମ ପିତା ହେବେ, ପାଇବ ସୁସୌଭାଗ୍ୟ, ପାଇବ ସୁସୌଭାଗ୍ୟ। ପ୍ରଶଂସୀୟ ଅଟେ ତୁମ ଦୁଇଙ୍କ, ପ୍ରଶଂସୀୟ ଅଟେ ତୁମ ଦୁଇଙ୍କ ଦେବତାଙ୍କ ପ୍ରତି ତ୍ୟାଗ, ଦେବତାଙ୍କ ପ୍ରତି ତ୍ୟାଗ। ଆଉ ଏଥରର ଶିକ୍ଷା ହେଲା ଏଇ କବିତାର ଯେ ନିସ୍ୱାର୍ଥପର ଭାବନାରେ କରିଥିବା କର୍ମ କେବେ ବୃଥା ଯାଏ ନାହିଁ, ତାର ଫଳ ମଧୁର ହୋଇଥାଏ। ଆଉ ମୁଁ ତ କହିଲି ମୋର କବିତା, ରହିଲି, ଜୁହାର,